ଦେଖନ୍ତୁ, ମାଟ୍ରିମୋନିରେ ବିବାହ ପ୍ରସ୍ତାବ ଆବେଦନ କରି ଠକେଇର ଶିକାର ହୋଇଛନ୍ତି ଜଣେ ଯୁବତୀ ଏବଂ କ୍ୟାଣ୍ଟନମେଣ୍ଟ ଥାନାରେ ମଧ୍ୟ ଏତଲା ଦେଇଛନ୍ତି। ଜାଣିବାକୁ ଚାହିଁବି ଯେ କେଉଁ ପ୍ରକାର ଆପଣ ଠକେଇର ଶିକାର ହେଇଛନ୍ତି?
ମୁଁ ତ ଗୋଲ୍ଡ ପାଇଁ ହେଇଛି, ଗୋଲ୍ଡ ଲୋନ୍ ପାଇଁ କହିକି ମୋତେ ଠକିଲେ। କହିଲେ କି ମୁଁ ଜବ୍ କରୁଛି, ଇନକମ୍ ଟ୍ୟାକ୍ସରେ ଜବ୍ କରୁଛି।
କ'ଣ ଘଟଣାଟା କେମିତି, କ'ଣ ସମ୍ପର୍କ କେମିତି ସ୍ଥାପନ ହେଇଥିଲା?
ସମ୍ପର୍କ ହେଇଥିଲା ଜୀବନସାଥୀ.comରୁ। ତ ସେଇଠୁ ସେ ମୋତେ ଡାଇରେକ୍ଟ କଲ୍ କରିଥିଲେ। କଲ୍ କରିକି କହିଥିଲେ କି ମୋ ଫ୍ୟାମିଲିରେ ମୋ ମମି ନାହାନ୍ତି, ମୋ ବାବା ଭାଇ ଅଛନ୍ତି, ଆଉ କଟକରେ ମୋର ଘର, ମୁଁ ଏଇଠି ଭୁବନେଶ୍ୱରରେ ଜବ୍ କରୁଛି।
ବିବାହ ପ୍ରସ୍ତାବ ଆବେଦନ କରିଥିଲେ?
ହଁ।
କରିଥିଲେ, ତାପରେ?
ସିଏ କରିଥିଲେ। ତ ମୁଁ କହିଲି ହଉ ଠିକ୍ ଅଛି, ମୁଁ ମିଟ୍ କଲେ, ଦେଖା କଲେ ଯାଇକି ମୁଁ ଡିସାଇଡ଼୍ କରିବି କ'ଣ କରିବି। ଆଗେ ଦେଖିବି, ତାପରେ କଥା ହେବି, ଘରେ କହିବି, ତାପରେ ଦେନ୍ କ'ଣ କରିବି। ସେ କହିଲେ ହଉ ଠିକ୍ ଅଛି, ଆମର ଗୋଟେ ଥର ଆଗେ ଦେଖା ହେଇଯାଉ। ମୁଁ କହିଲି ହଉ ଠିକ୍ ଅଛି, ଦେଖା ହେବ। ଦେଖା କରିବାକୁ କହିଥିଲେ। ତାପରେ ମୁଁ ବାହାରିଥିଲି ମଧ୍ୟ, ମୁଁ ବାହାରିଥିଲି, ମୋର ସେଠି ବ୍ୟାଙ୍କରେ କାମ ଥିଲା, ମୁଁ ବ୍ୟାଙ୍କକୁ ଯାଉଥିଲି। ମୁଁ କହିଲି ବ୍ୟାଙ୍କରେ କାମ ସାରିକି ତାଙ୍କୁ ଯାଇକି ଦେଖା କରିଦେବି। ତ ସେ ସେଇଠୁ ଜାଣିଲେ କି ମୁଁ ବ୍ୟାଙ୍କ ଯାଉଛି। ସେ ପଚାରିଲେ କ'ଣ ପାଇଁ ଯାଉଛ? ମୁଁ କହିଲି ଯାଉଛି, ମୋର ଲୋନ୍ କରିବାର ଅଛି, ଲୋନ୍ ପାଇଁ ଯାଉଛି। ତ ସେ କହିଲେ ହଉ ଠିକ୍ ଅଛି, ଲୋନ୍ କାହିଁ କରିବ? ମୁଁ କହିଲି ଦରକାର ଅଛି, ଟିକେ ପ୍ରୋବ୍ଲେମ୍ ଚାଲିଛି, ଦରକାର ଅଛି। ସେ କହିଲେ କି ଆଉ ଲୋନ୍ କରନି, ମୁଁ ପେମେଣ୍ଟ ଦେଇଦେବି, ଆଉ ମୋ ପାଖରେ ରଖିଦିଅ, ମୁଁ ବିନା ଇଣ୍ଟରେଷ୍ଟରେ ପେମେଣ୍ଟ ଦେଇଦେବି, ମୋ ପାଖରେ ରଖିଦିଅ ଗୋଲ୍ଡ, ତାପରେ ତୁମେ ପେମେଣ୍ଟ ଦେଲେ ମୁଁ ତୁମକୁ ଦେଇଦେବି, ଗୋଲ୍ଡ ଦେଇଦେବି। ମୁଁ କହିଲି ଠିକ୍ ଅଛି ତାହେଲେ ଯଦି କହୁଛନ୍ତି। ବହୁତ ଭଲସେ କଥା ହେଲେ, ବହୁତ ଭଲ।
ପୂର୍ବରୁ ଆଗରୁ ପାଇଁ ଆପଣ ବ୍ୟାଙ୍କ ଯାଇଥିଲେ କି ବିଭିନ୍ନ ପ୍ରକାର?
ହଁ, ଯାଇଥିଲି। ସେ ଟିକେ କମ୍ ଆସୁଥିଲା, ତ ସେଥିପାଇଁ ଇଏ କଲେ କି ମୁଁ ଅଧିକ ଦେବି ବୋଲି।
ନା, ଟଙ୍କା ଆବଶ୍ୟକତା ଥିଲା ଏବଂ କେତେ ସୁନା ଆପଣ ବନ୍ଧକ ରଖିଥିଲେ?
2 ଲାଖ।
2 ଲାଖ। ଆପଣ କେତେ ସୁନା ଥିଲା ଆପଣଙ୍କ?
1.5 ଲକ୍ଷ ଭଳିଆ।
1.5 ଲକ୍ଷ। ଆପଣଙ୍କୁ 7 ଦିନର ସମ୍ପର୍କରେ ତାଙ୍କୁ ବିଶ୍ୱାସ ଆସିଗଲା?
ସେଇଟା ତ ଭୁଲ କରିଛି, ବିଲିଭ୍ କରିବାର ନଥିଲା, କିନ୍ତୁ ସେ ଏମିତି କଥା କହିଲେ, କହିଦେଲେ, କହିଲେ, ଯାହାଫଳରେ ମୁଁ କହିଲି ବିଲିଭ୍ ଆସିଗଲା ମୋର, ଆସିଗଲା ତ ମୁଁ ତ ଦେଇଦେଲି ଆଉ।
ଦେଲା ପରେ କୋଉଠି ଦେଲେ ତାଙ୍କୁ ସେ ସୁନା?
କଟକରେ। ସେ କହିଲେ କି କଟକରେ ମୋର ଘର, ମୁଁ ଘରେ ସେଇଠି ପେମେଣ୍ଟ ଦେବି, କଟକ ଆସ। ମୁଁ କଟକ ଆସିଲି। କଟକ ଆସିଲା ପରେ ସେ କହିଲେ କି ଗୋଲ୍ଡ ଦିଅ। ଗୋଲ୍ଡ ନେଇକି ଦୋକାନରେ ଚେକ୍ କରିବା ପାଇଁ ନେଲେ। ଚେକ୍ କରିକି ଆସିଲେ। କହିଲେ କି ଏଇଠି ଛିଡ଼ା ହୁଅ, ମୁଁ ସାଙ୍ଗେ ସାଙ୍ଗେ ପେମେଣ୍ଟ ନେଇକି ଆସୁଛି କହିଲେ। ତାପରେ ପଳେଇଲେ ଆଉ ଆସିଲେନି।
ଆଚ୍ଛା, ଯେତେବେଳେ କେତେ ସମୟ ଆପଣ ଅପେକ୍ଷା କଲେ ଜାଣିଲେ ଯେ ଫେରାର ହେଇଗଲେ?
ମୁଁ ସେ ଯିବାର 15 ମିନିଟ୍ ପରେ ମୁଁ କଲ୍ ବ୍ୟାକ୍ କଲି। କଲ୍ ବ୍ୟାକ୍ କଲି, ଆଉ କଲ୍ ଲାଗିଲାନି। କଲ୍ ଲାଗିଲାନି। ଯେହେତୁ ତାପରେ ମୁଁ କଲ୍ କରିଚାଲିଲି, ବହୁତ ଥର କଲ୍ କରିଲି, ରିସିଭ୍ ହେଲାନି। ତାପରେ ମୁଁ ଘର ଲୋକଙ୍କୁ ଇନଫର୍ମ କଲି। କଲ୍ ସାରିଲା ପରେ ଏଇଠିକି ଆସିଲି, ଏଇ ପାଖାପାଖି ହେଇଥିଲା, ମୁଁ ଏଇ ଥାନାକୁ ଆସିଲି। ଥାନାକୁ ଆସିକି ମୁଁ ଏଫଆଇଆର୍ କଲି।
ତାପରେ ଆପଣ ତାଙ୍କର ସୁନା ସବୁ ରିକଭରି ଏବେ ହେଲା?
ହଁ, ଆଜି।
ଏଫଆଇଆର କେମିତି, ତାପରେ ଆଉ କ'ଣ ବ୍ଲାକମେଲିଂ କରୁଥିଲେ?
ବ୍ଲାକମେଲିଂ କରୁଥିଲେ। ତାର 2 ଦିନ ପରେ, ନବାର 2 ଦିନ ପରେ ସେ ଆସିଲେ। ଆସିଲା ପରେ କଲ୍ ଆସିଲା ତାଙ୍କର, ଅଲଗା ନମ୍ବରରୁ କଲ୍ ଆସିଲା। ସେ ବ୍ଲାକମେଲିଂ କଲେ କି ପ୍ରାଇଭେଟ୍ ଭିଡ଼ିଓ ଦେଖାଅ, ଭିଡ଼ିଓ କଲ୍ କର, ତାପରେ ଯାଇକି ମୁଁ ତୁମ ଗୋଲ୍ଡ ରିଟର୍ନ କରିଦେବି। ତ ମୁଁ ମନା କରିଥିବାରୁ ସେ ମୋତେ କଲ୍ ଆଉ କଲେନି, ବ୍ଲକ୍ ମାରିଦେଲେ।
ଆହୁରି ଅଭିଯୋଗ, ଅନେକ ଯୁବତୀ ମଧ୍ୟ ଅଭିଯୋଗ କରୁଥିବାର ଖବର ଅଛି।
ହଁ, ଆଉ ତ ବହୁତ ଜିନିଷ ଜଣା ପଡ଼ୁଛି ଏବେ ଧୀରେ ଧୀରେ, ଆସ୍ତେ ଆସ୍ତେ ବହୁତ ଜଣଙ୍କ ସହ ସେ ସେମିତି କରିଛନ୍ତି ଆଉ ପ୍ରାଇଭେଟ୍ ଭିଡ଼ିଓ ରଖି ବ୍ଲାକମେଲିଂ କରୁଛନ୍ତି।
ହଁ, କ'ଣ ଅନ୍ୟ ଯୁବତୀମାନଙ୍କୁ କ'ଣ କହିବେ?
ଅନ୍ୟ ଯୁବତୀମାନଙ୍କୁ ତ କହିବି, ଫାଷ୍ଟ କଥା ହେଲା ମୁଁ ଯେଉଁ ଭୁଲ କଲି ଆଉ କେହି ସେମିତି ଭୁଲ ନ କରନ୍ତୁ। ଫାଷ୍ଟ କଥା ଭଲସେ ଆଗେ ଯାଞ୍ଚ କରନ୍ତୁ, ଦେଖନ୍ତୁ, ଜାଣନ୍ତୁ, ବିଲିଭ୍ ଫାଷ୍ଟ ଅଳ୍ପ ଦିନରେ ବିଲିଭ୍ ନ କରନ୍ତୁ।
ଏ ଯେଉଁ ସୁନା?
ଦେଇଥିଲି 2ଟା ଚେନ୍, ଗୋଟେ ଲକେଟ୍, ଇୟରିଂ, ରିଙ୍ଗ 2ଟା।
ସବୁ ମିଳିଗଲା?
କହିଛନ୍ତି ତ, ଏପର୍ଯ୍ୟନ୍ତ ମୁଁ ଦେଖିନି, ମୁଁ ଦେଖିଲେ ଯାଇକି କହିବି ଆଉ।
ଓକେ, ବହୁତ ବହୁତ ଧନ୍ୟବାଦ ତମାମ ପ୍ରସଙ୍ଗରେ ଆଲୋଚନା କରିଥିବାରୁ। ଆପଣମାନେ ଶୁଣୁଥିଲେ ଜଣେ ଯୁବତୀ ଯେଭଳି ଭାବରେ ଠକେଇର ଅଭିଯୋଗ କରିଛନ୍ତି ଜଣେ ପୁରୁଷ ଯେ ବା ଯଦି ଯୁବକ ଇଏ ସାଧୀ ବା ବିବାହ ପାଇଁ ଯେଉଁ ଆବେଦନ କରିଥିଲେ ମାଟ୍ରିମନି ସାଇଡ଼୍ରେ ଏବଂ ପରବର୍ତ୍ତୀ ସମୟରେ ସେ ଠକେଇର ମଧ୍ୟ ଶିକାର ମଧ୍ୟ ହୋଇଥିଲେ। ତେବେ ତାଙ୍କର ଯେତକ ସବୁ ଠକେଇର ସୁନା ବା ଯାହା ସବୁ ଠକେଇର ସେମାନେ ଶିକାର ହୋଇଥିଲେ, ସେସବୁ ମଧ୍ୟ ତାକୁ ରିକଭରି ମଧ୍ୟ ହୋଇଛି। ଏବଂ ଗୋଟିଏ କଥା କହୁଛନ୍ତି ଯେ ମୁଁ ଯେମିତି ଭୁଲ କରିଛି ସେ ବୋଲି ଅନ୍ୟ ଯେମିତି କୌଣସି ଯୁବତୀ ନ କରନ୍ତୁ, ସେଭଳି ମଧ୍ୟ ସିଧାସଳଖ ମଧ୍ୟ ପ୍ରତିକ୍ରିୟା ଦେଇଛନ୍ତି। କଟକରୁ ନାରାୟଣ ସାହୁ, ଇଟିଭି ଭାରତ।